ନେଇଯାଇ ଯା। କି ଖରା! ଆମ ମକା ଗଛ। ଫ୍ଲିପକାର୍ଟରୁ ଗୋଟେ ମେସେଜ, ଡେଲିଭରି ଅଛି ତ ବୋଧେ। ଆମ ସୂର୍ଯ୍ୟମୁଖୀ ଫୁଲ କେତେ ସୁନ୍ଦର। ଭେଣ୍ଡି ଖାଇବାକୁ ଶୁଆ ଆସୁନାହାନ୍ତି ବା ଆଉ ଏଇନା। ଆସିବେ ଆଉ। କୁଡ଼ିଆରେ ବସି ପଡ଼ିଆ। କୁଡ଼ିଆ ଘର। ନଖ ସବୁ କାଟି ଦେଇଥିଲି ବୋଲି ନେଲ୍ ପାଲିସ୍ ଲଗେଇଲେ ଭଲ ଦେଖାଯାଉନି। ନଖ ରଖିଲେ ନେଲ୍ ପାଲିସ୍ ଲଗେଇଲେ ବଢ଼ିଆ ଦେଖାଯିବନି। ଏହେ, ମିଶି ହେଇଗଲା। ମୋ ତ ନଖ ନାହିଁ।
ନଖ ଯେତେବେଳେ ପୁରା ଏଡେ ଏଡେ ଥିଲା, ମାନେ ଭାରି ବଢ଼ିଆ ଦେଖାଯାଏ। ଏଇନେ ନଖ ନାହିଁ। ତେରି ମେରି
तेरी मेरी गल हो गई मशहूर, करना कभी तू मुझे नजरों से दूर। किथे चलिए तू, किथे चलिए तू, किथे चलिए। जानदा है दिल ये तो जानदी है तू, तेरे बिना मैं ना रहूं, मेरे बिना तू। किथे चलिए तू, किथे चलिए।
ପାଚିଲା ଭଳିଆ ହେଇଯାଇଛି ବା, ନେ।
ହେଇପରା, ନିଅ ସିଆଡ଼େ।
ଏ
ଏ ଲୁଣ, ଲୁଣ।
ଦେ।
ସେଇ ସିଆଡ଼େ ସେଇଆ ଖାଇବ।
ଏ ନରମ ହେଇଗଲା ଭଳିଆ ହେଇଯାଇଛି।
ରହିଗଲା ତ ଶୁକୁଡ଼ିବନି। କଣ ମିଠା? ଲୁଣ ଆଣେ।
ଲୁଣ ନିଅ। ହେ, ବସିକିରି ବେମାରିଆ ଭଳିଆ ଦେଖାଯାଉଛୁ ସବୁ।
ଟେଷ୍ଟ ଲାଗୁଛି ଲୋ।
ଭିଡ଼ିଓ ଖାଇ ଖାଇ। ହଁ,
ପାଖରେ ଆମ୍ବ ନାହିଁ ଆଉ? ଆଉ ତମେ ଦଉନା, ଆମ ପାଖରେ ଆଉ ନାହିଁ।
ଆମେ ଖାଇସାରିଲୁ।
ତମେ ଗୋଟେ ଆମ୍ବ ଏକାଥରେ ଖାଇଦେଲ।
ହଁ।
ମିଛୁଆ କିରେ।
ଦେଖୁନା।
ଅଭିନୟ।
ହୁଁ।
ସେ ଖାଇପାରିବ କି ନାହିଁ? ଲୁଣ ଦେ ନା ଏତେ। ଛୁଆରକୁ ଲୁଣ କଣ ଏତେ ଖାଇବେ? ନେ ଖା।
ଆରେ, ଆମ୍ବ କୋଉଠି ବଢିଆ ଲାଗୁଛି ରେ।
ଗଛରୁ ହେଇଥିଲା ଆମ୍ବ।
କୋଉଠୁ?
ଆଁ ଆମେ ଚୋରେଇ ଆଣିଥିଲୁ।
କୋଉଠୁ? କହୁନା, ମୁଁ ଯାଇନି ନନ୍ଦନକାନନ।
ତୁ ଖାଇବୁ କି? ତୁ ଆଣିପାରିବୁ?
ହଁ।
କାଠ ସାଙ୍ଗ।
କୋଉଠି?
କାଠ ସାଙ୍ଗ।
ଘାସ ଗୋଟେ କୋଉଠି କହୁନୁ?
ଯୋଉ ବାଲି ଖାଇ ଆଡୁ ଆସିଲାକୁ ରାସ୍ତା ନୁହଁ, ସେଇଥିରେ।
ହୁଁ। ଆକୁ କାଳିଆ ଦାଦା ଆଣିଥିବେ, ନହେଲେ ଗୁଡୁ ଭାଇ ନା ଗୁଡୁ ଦାଦା।
ହେମ୍ପା ଯାଏ।
ଦେଇ କାଲି ପୁରୀ ଯାଇଥିଲା ତ ଆଣିଥିଲେ। କୋଇଲା ଇଏ ରହିଗଲେ ବି କଷା ଲାଗୁଛି। ଆସ, କିଏ ଖାଇବ ଆମ ଆମ୍ବ? ସେ କହୁଛି ମୁଁ ଖାଇବି କଞ୍ଚା ଆମ୍ବ।
ଆଉ ନାହିଁ ଲୋ ଧନ।
ହେ କାଳିଆ ବୁଆ।
ମାଇକୁ।
ଶସ୍ତା ଚାଲୁ।
ନେ। ଏତିକି ଦେ।
ହେ ନୋଳି ଆଣିକି ଦେଖନ୍ତୁ, ଭଲ ସେ।
ଆଁ କରିଦଉନୁ। ଚୋବେଇ ଦେ, ଚୋବେଇ ଦେ।
ନୋଳି ଆଣି।
ସିମ୍ପା ଦେଇ ଆଣିଛି, ନିଜେ ଖାଇଛି ଟି। ପାଟି ଗଳି ଦେଲା।
ଇଏ କଣ କେତେ ଶୀଘ୍ର ଗୋଟେ ଆମ୍ବ ଚୋବେଇ ଦେଲେ କିଲୋ?
ଆମ ରିସି ନୁହଁ କି ସ୍ମୋକି ସବୁ
ଇ, ତମେ କୁଆଡେ ଯାଉଛ? ଚପଲ ନବ ନୁହଁ? ଚାଲ।
ଝାଳ।
ଇଏ ଲୋକଟା ପୁରା ଡାଇରେକ୍ଟ ମୋ ଘରକୁ ଆସିବ। ଚାଲ।
ତୁ କେତେ ଥର ଆଇଲି ଘରେ ତ।
କୋଉଟା?
ଛାତ
କିଏ ସେ?
ମତେ କାହା ଭଳିଆ ଦେଖାଯାଉଛି?
ହାରି ଭଳିଆ।
ହଁ।
ନା, ସେ ସିଏ ନୁହଁ।
ତା ସାନ ଭାଇ।
ହଉ।
ସାନ ଭାଇ।
ଦଉନ। ଆଲୋ ପଲି, ଆଲୋ କୁଆଡ଼େ ଯାଇଛୁ କିଲୋ? ତୋ ଗା ସାଇକେଲ କିଏ ସେ କିଣିନେଲା? ତୋ ସାଇକେଲ କିଏ କିଣିଦେଲା? ବାପାର ବୋଉର ସାଙ୍ଗ ହେଇକି। ଆଁ।
ଖାଇସାରିଲୁ? କଣ ହେଲା?
ମାଛ।
ହଁ, ଇଏ ବା ବଡ଼।
କାହା ପାଇଁ ଆଣିଥିଲୁ ଏଇଟା?
ଆରକେ ପାଇଁ ଇଏ। ଆରକେ ରାକେଶ କୁମାର ପାଇଁ ସେ। ଆଉ ତାର ଛୋଟ ସାଇଜ ନଥିଲା, ଇଏ ବଡ଼ ସାଇଜ ଏକାଥରେ ନେଇ ଆସିଲୁ। 300। ଭଲ ନାହିଁ?
ହୁଁ।
300କୁ କ'ଣ ଖରାପ ହେଇଯିବା?
ହଁ ବା କହିଲି ଆଉ ପାଗଳ
ଭଲ ନାହିଁ ନା ସତରେ ଭଲ ନାହିଁ?
ବୁଟ।
ଏ ସେଇଠି ଥୋଇନେ।